ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଶୋଇଥିଲି, ଏମାନେ ଦୁଇ ଜଣ ମୋତେ ଡାକିକି ଆଣିଲେ, ଚାଲ ସହର ପାର୍ବଣ ମେଳା ବୁଲିବାକୁ ଯିବା। ଆମେ ଆସିକି ଦେଖିଲା ବେଳକୁ ଏପଟେ ଦୋକାନ ବନ୍ଦ। କିଛି ଦୋକାନ ଖୋଲା ଆଉ କିଛି ବନ୍ଦ। ଏ ଦୁଇ ଜଣ ଭଉଣୀ ମୋତେ ଡାକିକି ଆଣିଲେ। ଶୋଇଥିଲି, ରାତି ବହୁତ ହେଲାଣି। କିଛି ଦୋକାନ ବି ବନ୍ଦ ହେଇଗଲାଣି, କିଛି ଦୋକାନ ଖୋଲା ଅଛି। ଭାଇମାନେ ଦୋକାନ ଉଠେଇକି ରୋଷେଇ କଲେଣି, ମାନେ ବୁଲିତେ ଆସିଛନ୍ତି ଏବେ। ଦେ ବର୍ତ୍ତମାନ ମୋତେ ରାତି ଅଧରୁ ଉଠେଇକି ଆଣିକି ଦୁଇ ଜଣ ଆଣିକି କିଣୁଛନ୍ତି ଏଠି। ମୋର କ'ଣ ଅଛି, ମୋର ନେଇକି ଆନି, ମୋର ମୋତେ ହୋଟେଲ ଖାଇଦେବ ବାସ୍। ବର୍ତ୍ତମାନ କିଣା କିଣି ଚାଲିଛି, ଦେଖିପାରୁଥିବେ। ଚଏସ୍ କରୁଛନ୍ତି କ'ଣ ନେବେ। ହରେକ ମାଲ 10 ଟଙ୍କା କିଣା ହେଉଛି ଆମର। ଆରପଟରେ ଅଛି ହରେକ ମାଲ 30। ଏଟା ହରେକ ମାଲ 10 ଟଙ୍କା। ହଁ, ଟଙ୍କା 10, ଟଙ୍କା 10। ସେଠୁ ଆସିକି ଏଠି ବସ୍, ନେଇଯାଆନ୍ତୁ ମନ ପସନ୍ଦର ଜିନିଷ ଆମକୁ ଆମ ପାଖରେ। ଯାହା ନେବ ଟଙ୍କା 10। ଏଇ ସେ ଦୁଇ ଜଣ ମୋତେ ରାତି ଅଧରେ ଉଠେଇକି ଆଣିଛନ୍ତି। ମୋର କ'ଣ ଅଛି, ମୋତେ ହୋଟେଲ ଖାଇତେ ଦେଇଦେଉ। ହଁ, କ'ଣ ହେଲା? ଏଇ ଖୁଣ୍ଟ ଭାଙ୍ଗିଦେବ କହିଲାଣି। ହଁ, ଏ ବାହୁବଳି ଭାଇ, ତମ ଦୋକାନକୁ ସମ୍ଭାଳିକି ରଖ।
ସକ୍ସେସଟା।
ଏଟା ବି ନିଅ। ଏଟାର କ'ଣ ଆଉ କିଛି ନେବନି କି? ନେଇଯାଅ, ନେଇଯାଅ, ଶସ୍ତା ବହି ନେଇ ଚାଲ ଘରକୁ। ବର୍ତ୍ତମାନ ଲୋକ ବି ବହୁତ ଫାଙ୍କା ହେଇଗଲାଣି, ଲୋକ ସବୁ ବୁଲିବାଲିକି ପଳେଇଗଲାଣି। ଆମେ ଆସିଛେ ବୁଲିତେ। ଦେଖ, ଦୋକାନ ବନ୍ଦ ହେଇଗଲାଣି, ଆମେ ଆସିଛେ ବୁଲିତେ। ହଉ, ଯେତିକି ଖୋଲା ଅଛି ସେଇଥିରୁ ଯାକି ଚଏସ୍ ହବ ନେଇକି ଯିବୁ ଆଉ।
दिल्ली में था, दिल्ली से भगाया तो ये पंजाब का था इन लोग को, वही लोग को, बांग्लादेशी वाला को दिल्ली में भगाया।
ଏଇଟା ବର୍ତ୍ତମାନ ଜୁତା ଦୋକାନ, ଫିକ୍ସ ପ୍ରାଇସ୍।
पंजाब।
ଏଟା 200।
अभी रखे हुए।
ଏଠି 150, 200, 150। ଛୋଟ ପିଲାଙ୍କ ଜୁତା କେତେ ଭାଇ?
150।
150 ଟଙ୍କା। ବର୍ତ୍ତମାନ ଦୋକାନ ଏଟା ଆମର ହରେକ ମାଲ 10 ଟଙ୍କା ନା 30 ଟଙ୍କାଟା?
30 ଟଙ୍କା।
ଏଠି ଆମର ଅଛି ହରେକ ମାଲ 30 ଟଙ୍କା। ଆସନ୍ତୁ, ମନ ପସନ୍ଦ କରିକି ଜିନିଷ ଯାହା ମନ ଇଚ୍ଛା ନେଇଯାଆନ୍ତୁ। ସବୁ ଭଲ ଜିନିଷ ସୁବିଧାରେ ପାଆନ୍ତୁ। ଏ ଦୋକାନ ଭାଇ କାଳିଆ ଭାଇ।
ହଁ, କାଳିଆ ଭାଇ।
କାଳିଆ ଭାଇ, ଟିକେ ହାଇ କରିଦିଅ।
ହାଇ କରିଦିଅ ଟିକେ କାଳିଆ ଭାଇ।
ଆ ପରେ କୋଉଠିକି ଯିବ? ଆ ପରେ କୋଉଠି ପ୍ରୋଗ୍ରାମ ଅଛି ତମର? ଆଉ ତୁମେ ଏଠି କେତେ ଦିନ ଯାଏ ରହିବ ଏଠି? 18 ତାରିଖ, 20 ତାରିଖ ଯାଏଁ ଥିଲା ପା? ଆଚ୍ଛା, ପୁଣି କୋଉଠି ଲାଗିବ?
ପୁଣି ଭୁବନେଶ୍ୱର ଅଛି।
ଆଚ୍ଛା।
ଅନୁଗୁଳ ଲାଇନ୍ ଅଛି, ବାରିପଦା ଲାଇନ୍।
ନା, ଆ ପରେ କୋଉଠି ଯିବ ସର ପରେ?
ସର ପରେ ଭୁବନେଶ୍ୱର ଯିବ।
ଆଚ୍ଛା। ବର୍ତ୍ତମାନ ଦୋକାନ ଭାଇମାନେ ଆମ ସର ପରେ ଭୁବନେଶ୍ୱରରେ ତାଙ୍କର ଷ୍ଟଲ୍ ଲାଗିବ। ଏଠି ବହୁତ ଦିନ ହେଲା ଷ୍ଟଲ୍ ଲାଗିଲାଣି।
ବର୍ତ୍ତମାନ ଏଇ ଷ୍ଟଲ୍ଟି ହରେକ ମାଲ 5 ଟଙ୍କା, 5 ଟଙ୍କା ଦେଇକି ଯାହା ନେଇପାରିବେ। ଏସବୁ ଜିନିଷ ଦେଖୁଛନ୍ତି, ସବୁ 5 ଟଙ୍କା। ବର୍ତ୍ତମାନ ଆମର କିଣାକିଣି ଚାଲିଛି। ଏ ମାମା ଦେଇ କ'ଣ କିଣିଲାଣି ମୁଦି ଫୁଦି।
ଏଟା ତୋ ବୋଉ ଆସିନେ ଦିଆଯିବ।
ଆଁ?
ଏଟା ତୋ ବୋଉ ଆସିନେ ଦିଆଯିବ।
ତାହେଲେ ଆଣିବିନି, ଡୁପ୍ଲିକେଟ୍ ଦେଇ ଠକେଇ ଦେବୁ। ଆଉ ଦେ, ତୁ କ'ଣ କିଣିଛୁ? ଆଁ, ତୁ କାହାକୁ ଦବୁ? ତୁ ନ କହିବା ଭଲ।
ଦେଖିବା ଗୋଟେ।
ବର୍ତ୍ତମାନ ଆମର କିଣାକିଣି ଚାଲିଛି। ସେଟା କ'ଣ ଦେଇ?
ପେନସିଲ। ଆଉ ଗୋଟେ ଦିଅ, ଆଉ ଦିଟା ଦିଅ।
ମାନେ ବ୍ୟାଗରେ ଜାଗା ହବ ନା?
ଏଇ ଆଉ ଗୋଟେ ଅଲଗା କଲର ଦିଅ। ନା ଥାଉ ଥାଉ, ବାକ୍ସଟା ଭଲ ଦେଇ ସେ ଜେଲି ନେବୁ।
ବର୍ତ୍ତମାନ ଆମର ଜିନିଷ ବଛା ଚାଲିଛି। ଆମେ ନେଇଛୁ କ'ଣ କ'ଣ ଏଟା ନେଇଛୁ?
ଏଟା ଗେଲିର ପେନସିଲ।
ଏଟା ଗେହ୍ଲିର ପେନସିଲ, ବ୍ରସ୍, ଆଉ କ'ଣ ଏଇଟା? କ'ଣ ବ୍ୟାଣ୍ଡ?
ଏଟା ଗୋଟେ ବ୍ୟାଣ୍ଡ।
କ'ଣ ବ୍ୟାଣ୍ଡ ଦେ। ତୋର କ'ଣ ଦେଖିବା ଦେ, ଦେଖିଲୁ ତୋ ଡଲା।
ଦେ ଦେଖା, ଦେ ଦେଖା। ବହୁଳ ପରିମାଣରେ ଅଛି।
ଏ ଡଲାଟି ଫୁଲ ଦେଖିପାରୁଥିବେ, ଏ ଡଲାଟି ଟିକେ କମ୍ ଅଛି।
ପାନିଆ ନଉନୁ।
ମେଳା ଲାଷ୍ଟ।
ଆଉ ମୋର ତ କିଛି ନାହିଁ, ଆଉ ଆମ ବାପାଙ୍କର ପଇସା ନାହିଁ। ଆଉ ଏଇଟା ଦେଖିପାରୁଥିବେ, ପେନସିଲ ରହିଛି, ଚା ଛଙ୍କା, ବ୍ୟାଣ୍ଡ, ରିବନ, ଧୂପଦାନୀ, ଯାହା ନେବେ 5 ଟଙ୍କା। 5 ଟଙ୍କାରେ ମନ ଖୁସି କରି ନେଇଯାଆନ୍ତୁ ଜିନିଷ।
ମୋର କାହିଁ ମୁଁ ବାୟାସ ବାସ ଲାଗୁଛି। ବେକାରିଆ ଜିନିଷ କାହିଁ ନେବୁ ଏଇଟା?
ଖୋଳ ଭଲ ନାହିଁ।
ଆମେ ଦେଇ ଆମେ ଲେଟ୍ କରିକି ଆଇଲେ ବୋଲି ମାନେ ଟିକେ ଜିନିଷ ଗୁଡ଼ା ଠିକ୍ ସେ ଦେଖିପାରିଲୁ, ନହେଲେ ଭିଡ଼ରେ ନେଇପାରିନଥାନ୍ତୁ। ହଁ।
ତୁ ଗାଳି ଦେଇ ଦେଇକି ବାଟ ସାରା ଆଇଛୁ, କହୁଛୁ କାହିଁକି?
ଆଉ ଦୋକାନ ବନ୍ଦ ହେଲାଣି ତ ଆସୁଛୁ। ଏ ଦେଖ, ସବୁ ଦୋକାନ ବନ୍ଦ ହେଲାଣି। ଦେଖ, ସବୁ ଦୋକାନ ବନ୍ଦ ହେଲାଣି। ଏମାନେ 2 ଜଣ ମୋତେ ନେଇକି ଆସିଛନ୍ତି, ଦେଖ। ଆଁ, ଆଉ ମୁଁ ଏଠି ଆଗରୁ ରୋଷେଇ କରିଦେଉଛି, ଏକାଥରେ ଖାଇଦେବା ଆଉ ଖାଇଦେଇ ପଳେଇବା।
ଜାଣିପାରୁନି ଆଉ।
ଆଉ
ଏ ଦିଅ ବୋଉ ଟିକେ।
ଏ ତଳେ ଅଛି କେଉଁଠି ଦେଖ, ଏଇଠି ଅଛି। ଆକେ ନା ଦେ, ଆକେ ନା
କଲର ବାଲା ଗୋଟେ ଦେଇ ଦେଇ ଏଠି ତାଠୁ ତ ବଡ ଅଛି।
ଏଇଠି ଦେଖ, ଦେଖ, କି କଲର କହ, ସେ କାଟିଦେବେ ସେ।
ସେ ଯେଟା ଦେଖାଉଛି ଏଇଟା ଦେଖାଉଛି। ଏଇ ତିନିଟା। ଇଏ ବି ଭଲ ଦେଖାଯାଉଛି, ସେ ବି
କଲରଟା।
ଦିଟା ନେଇଛ।
ଦି ଜଣ ପୁରା ଜିନିଷ ବାଛିବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ତ ଡଲା ଫୁଲ ହେଲାଣି ଜିନିଷ। ଏ ଡଲାରେ କିଛି ନାହିଁ। ଏ ଡଲାଟା ଫୁଲ କର ମା ଦେ। ଆଉ ତୋର ଏଇଟା 2 ଥର ହେଲା ଆସିବା ଦେଇ, ତୋର ଥରେ। ହଁ,
ବଡ ନା ଇଏ
ବର୍ତ୍ତମାନ ଆମର ହିସାବ ଚାଲିଛି। 15, 16, ଯେତେଟା ଜିନିଷ ହେଇଥିବ ସେଥିରେ 5 ଗୁଣି ଦେବୁ ଆଉ। ଟଙ୍କା 5,
ଟଙ୍କା 15।
ଟଙ୍କା 15। ତାପରେ ତ ବୁଝିପାରୁଥିବ, ଭିଡ଼ିଓରେ ତ ସବୁ କିଛି କହିହବନି ଆଉ।
ପପୁ ଭଳିଆ କହୁନୁ, ବାବା ବାବା ବାବା। ଓ ନୋ,
ବର୍ତ୍ତମାନ ଆମର ଗୋଟେ ହେଲା 135, ଆଉ ଗୋଟେ ହିସାବ ହବ।
ନା ନା, 135 ଆଉ ଗୋଟେ ରହିଗଲା ରେ।
ଆଉ ଗୋଟେ 140 ବୋଧେ। ଏଟା ରଖିଦେ, 140 ହେଲା ନା?
ହୁଁ, ଏଇଟା ଭଲ, ବ୍ଲାକ୍ କଲରଟା ନାହିଁ। ଏଇଟା ଭଲ ଦେଖାଯାଏ ନା? ନା ହେଟା ବିରିୟାନୀ ଖାଇକି ଦାନ୍ତ କ୍ଲିନ୍ ନେଇଗଲୁ।
ଏ ପେନ୍ ଗୁଡ଼ା ଦେଖ, ଗୋଟେ ବର୍ଷ ପଳେଇଯିବ ବୋଧେ।
ଆଉ ପେନ୍ ତତେ କିଣିତେ ପଡ଼ିବନି।
ଆମର ଗୋଟେ ଅଛି।
ଏ ପେନ୍ ନେଇକି ଆପଣମାନଙ୍କୁ ଛୁଆମାନଙ୍କୁ ଦେବେ, ଗୋଟେ ବର୍ଷ ପଳେଇବେ ଲେଖି ଲେଖିକି, ତଥାପି ପେନ୍ ସରିବନି। ଏଇ ନେ ରଖ।
ଲୋ କରୁନ।
ଷ୍ଟେସନାରୀ ଜିନିଷ କିଣି ସାରିଲା ପରେ ବର୍ତ୍ତମାନ କପ୍ ପ୍ଲେଟ୍ ଦୋକାନରେ ଆମେ କପ୍ ପ୍ଲେଟ୍ ଦେଖିବା, କ'ଣ ଭଲ ଅଛି ନେବା, ନହେଲେ ନାହିଁ।
ଦଉନା। ପଇସା ଦେଇଦେମି। 30।
ବର୍ତ୍ତମାନ ଦେଇ ଆମର କପ୍ ବାଛୁଛି। ଦେଇ, ଏବେ କାଚ କପ୍ ଦେଇ ଆକେ ନେବୁ ନା?
ଟିକେ ବଡ଼ ଏଇନେ ଗଲେ ଘର ଦେଖିଦେବି। ଏଗୁଡ଼ା କେତେ?
ବଡ଼ଟା 120, ଛୋଟଟା 100।
କାଚ କପ କାଇଁ?
ଏବେ କପ୍ ଏବେ।
ଏଇ କାଚ କପ ଇଏ। କେତେ ସୁନ୍ଦର ହେଇଛି ଲୋ। ଏଇଟା କେତେ ଟଙ୍କା ଭାଇ?
ହେଟା ହୁସ୍କି ପିଇବୁ ହେଲେ ଏଟା ଭାଇ ଆସିନେ ହୁସ୍କି ପିଇବେ ଏଟାର, ବୁଝିଲା?
260 ଛଅଟା।
ତାହେଲେ ଥାଉ, ଆମେ ଜୀବନେ ପିଇବା ତମ ଘର। ବହୁତ ଛାତି ଫାତି।
ଆଉ ଦୁଇ ତିନିଟା ନେଇ କେତେଟା ବିୟର ଫିୟର ପିଆ ହବ।
ନା ନା ନା, ଛଅଟାକୁ 260 ଏତେ ପଇସା ନୁହେଁ।
ହଁ, କ'ଣ ହେଲା ଭାଇ? ମଦ ଫଦ ପିଅ, ବିୟର ଫିୟର ପିଅ, ନେଇକି ଯା।
ନା ନା ଭାଇ, ମଦ ପିଉନି।
ଆଉ କ'ଣ ପିଉଛି?
ଖାଲି ତ ଛାତି ବିନ୍ଧୁଛି, ଆଉ ମଦ ପିଉନି।
ଆଉ ଭାଇ କ'ଣ ପିଉଛି?
ଭାଇ କିଛି ପିଉନି।
ଆଉ ଦେଇ, ମଦ ପିଆ ଗିଲାସ ନାଇଁ, ଭାଇ ଖୁସି ହେଇଗଲ।
ପାଇଲିନି।
ହେଲେ ଭାଇ ଖୁସି ହେଇଯିବ।
ନା।
ଗୋଟେ ଚୁଡ଼ି ଦୋକାନଟେ ବନ୍ଦ ହେଇସାରିଲାଣି। ଏମାନେ ଦୁଇ ଜଣ ଚୁଡ଼ି ଦେଖିବେ ବୋଲି ଦୋକାନ ଭାଇ ଆଉ ଥରେ ପୁଣି ତାଙ୍କ ଦୋକାନ ଖୋଲିଲେ।
ये सब ब्लैक मेटल।
ଦୋକାନଟି ବନ୍ଦ ହେଇଥିଲା, ଆମ ପାଇଁ ସେ ଦୋକାନ ଆଉ ଥରେ ଖୋଲିଲେ।
ମାନେ ଝିଅ ଛୁଆଙ୍କ ପାଇଁ। ହଁ।
हाँ, ऐसा वो ब्लैक मेटल
କେତେ
ଯେଟା ଚଏସ୍ କରିବ ଆପଣ।
ବର୍ତ୍ତମାନ ଦୁଇ ଜଣ ଏମାନେ ଚୁଡ଼ି ବାଛିବାରେ ବ୍ୟସ୍ତ, ଚୁଡ଼ି ବଛା ଚାଲିଛି। ପଛପଟେ ଦୋକାନରେ ଭାଇ ଭାତ ରାନ୍ଧୁଛନ୍ତି। ଦେଇ, ହୋଟେଲ ଖାଇଦେବୁ ନା ପଛଆଡ଼େ ରନ୍ଧା ହଉଛି, ଖାଇଦେଇ ପଳେଇବା?
ଖାଇଦେଇ ପଳେଇ ଯିବା।
ଏଇଠୁ ଖାଇଦେଇ ପଳେଇବା।
ପତ୍ରଟା ପକା ମାନେ କି ଆଉ।
ନାଇଁ, ଆମ ପାଇଁ ଦୁଇଟା ଚାଉଳ ପକେଇଦବ, ଆମେ ବି ଖାଇଦେଇ ପଳେଇବା ଏକାଥରେ।
2 by 2, yes, size.
ଏଇଟା ଭଲ
देखिएगा तो अच्छा से देखिए ना। सही नहीं क्या पड़ेगा? ସେଟାই ଦେବି ମୁଁ, କିନ୍ତୁ ଦେଖା ଦଉଛି ମ୍ୟାଡ଼ାମ କେମିତି ହବ। ଆପଣଙ୍କୁ ସେଟା ହିଁ ଦେବି।
ଦେଖନ୍ତୁ, ଭାଇ ଆମର ପୁରା ପ୍ରାଙ୍ଗଣ ଭାବରେ ବୁଝାଇ କହୁଛନ୍ତି।
କେମିତି ଅଛି ଭଲ ଏଟା ନା ସେଟା?
ଏଇଟା ତ ଭଲ ଲାଗୁଛି।
ଏଟା ଭଲ ଲାଗୁଛି, ସେ ପାଇଁ ତ ମୁଁ କହୁଛନ୍ତି କିନ୍ତୁ।
ନେଇଯାଆନ୍ତୁ, ଯାହା ନେବେ 100 ଟଙ୍କା।
ମାନେ ମୋର ଗୋପାଳଟା ଦରକାର ନା। ଏଇଟା ତ ମୋର କମ୍ପଲସରି ନେମି, ଆଉ ଏଇଟା ମୋର ପସନ୍ଦ ଅଛି।
ना मैडम आपको।
କାଚ ଭାଙ୍ଗିଦେବେ।
ହଁ ଦେ, ସେତିକି ଦେଖ। ଭାଇ, ଦୋକାନ ବନ୍ଦ କର, ଆମକୁ ଭୋକ ନାଗିଲାଣି, ଖାଇବି।
କାଚ ଭାଙ୍ଗିଯିବ।
ଦେଇ।
कोई बात नहीं, खा लीजिए, खाना बन गया अभी।
ଏ କାଚ ଗୁଡ଼ା ଭାଙ୍ଗିବ ନା? ବସ୍ତା ରହିଛି ବୋଲି ମତେ ପସନ୍ଦ।
मैडम।
ମତେ ପ୍ରବଳ ଭୋକ ନାଗିଲାଣି, ତମର ଚୁଡ଼ି ବଛା ସରୁନି।
दे दे ହେଲା।
ଏ ଦେଇ, ଶୀଘ୍ର ବାଛ, ଭୋକ ନାଗିଲାଣି।
ଆଜ୍ଞା। ଏଇଟା ଅତିରିକ୍ତ ଛୋଟ ହେଇଯିବ ପୁରା।
ଭାଇ, ଦୋକାନ ବନ୍ଦ କରିନି କେବେ? ବନ୍ଦ କରିଦିଅ।
तो ये वाला ठीक है, এটা ঠিক ଅଛି।
ଏବେ ହିସାବ କରିଦେଇ ବନ୍ଦ କର, ଘରକୁ ଯିବା, ଭୋକ ନାଗିଲାଣି।
ठीक है मैडम,
ନା, ସେଇଟା
ଠିକ ଅଛି।
ଏଇଟା ନେଲୁ। ଏଇଟା ଭଲ ଲାଗୁଛି।
ଦୋକାନୀ ଭାଇ ବି ବ୍ୟସ୍ତ ହେଲେଣି ଦୋକାନ ବନ୍ଦ କରିବେ ବୋଲି। ଏପଟେ ଜଣେ ହିସାବ କରୁଛନ୍ତି, ଆଉ ଜଣେ ସେପଟେ ଦୋକାନ ସଜେଇଲେଣି, ସେ ବି ବ୍ୟସ୍ତ ହେଲେଣି ଦୋକାନ ବନ୍ଦ କରିବେ।
कोई बात नहीं, आप 200 ଟଙ୍କା दे देना। फोन पे कीजिएगा।
କିନ୍ତୁ ଆଙ୍କ ଦୁଇ ଜଣଙ୍କର କିଣା ସରୁନି।
ये लीजिए मारिए।
ହଁ।
ହେଲାଣି, ଏଠିକି ଆଣ। ବିଳମ୍ବ ହେଲା ଆମର। ଭଲ ଲାଗୁଛି ସେଇଟା।
ଏଟା ବି ଭଲ ଲାଗୁଛି ସେଟା दोनों ନେଇଯାଆନ୍ତୁ।
ସେ ଘର ଯାଇକି ଚେକ୍ କରିଦେବେ ଭାଇ, ସେରୁମ୍ ଦେଇଦିଅ ନା।
ସେଇଟା ଭଲ ଲାଗୁଛି।
अरे दोनों लेके जाइए ना आंटी,
ଦିଅ।
तो रख दे।
ବିଳମ୍ବ ହେଲା, ବସି ପଡ଼ ଏଇଠି।
ପଛ ଗୋଟେ ରୋଷେଇ ଚାଲିଛି, ସେଠି ଖାଇଦେଇ ପଳେଇବା। ଆଉ
ଆଚ୍ଛା ଆଚ୍ଛା।
ମତେ ହୋଟେଲ ଖାଇଦିଅ ତ।
ଏ ମାମା ଦେବ।
ମୁଁ ଶୋଇଥିଲି, ମତେ ଉଠେଇ ନେଇକି ଆଇଛ।
ବହୁତ ଦିନ ପରେ ମାମାକୁ ଧରିକି ଘିନିକି ଆଜି ମତେ ବି ସିଏ ଖାଇତେ ଦେବ। ଚାଲ ଚାଲ।
ମତେ ପ୍ରବଳ ଭୋକ ନାଗିଲାଣି, ଦୁଇ ଜଣଙ୍କର କିଣା ସରୁନି।
ଏମିତି ସବୁ ଖାଉଛନ୍ତି ମୋ ଦଟ ଗୁଡ଼ା କି ହେଇଗଲା ମାମା?
ଏଠି ପଛ ଗୋଟେ ଭାଇମାନେ ଖାଇଲେଣି, ଯାଉଛି ତାଙ୍କେ ବାହାରେ ଖାଇଦେବା। ଆଉ
ମୋ ଦଟ ଜାଣିନି। ଗୋଟେ ତ ଏଇ ଦି ପେନ୍ ଆଣିଥିଲି ଦିଟା।
ପେନ୍ ଆଣିଥିଲି ନା ଖାଲି ପେନସିଲ୍?
ଭଲ ରଙ୍ଗ ରିବନ।
ହଁ, ବର୍ତ୍ତମାନ କିଣା କିଣି କରିସାରିକି ଆମେ ଚାଲିଲୁ ହୋଟେଲ ଖାଇବାକୁ। ଯେ ଖାଇବାକୁ ଯିବ ଆମ ସହିତ ଆସ। ହଁ, ଚାଲିଲେ ଚାଲିଲେ ଚାଲିଲେ। ବର୍ତ୍ତମାନ ଆଜିର ସବୁ ଖର୍ଚ୍ଚ ବହନ କରେ ଆମର ବଡ଼ ଭଉଣୀ ମିସ୍ ଲିଲି ମଳିକ, ବ୍ରାକେଟରେ ବୁକୁଣି।
ମଳିକ।
ଆଉ ଦେଖିବା କ'ଣ ଆଇଟମ୍ ଅଛି ଖାଇବା। ରାତି ଧର ମତେ ଉଠେଇକି ଆଣିଛନ୍ତି ମାନେ କିଛି ତ ଦେବେ ନା। ଆଉ ମୁଁ ତ ଭାଇ ମାଗଣା, ଯୁଆଡ଼େ ମୁଁ ସିଆଡ଼େ। ମୁଁ ଭାଇ ଖାଇବା ପିଇବା ଏଇଟା ଛାଡ଼େନି ନା କଣ? ଯଦି ଡାକିକି ଆଣିଛନ୍ତି, ଚାଲ ଯିବା, ଖାଇଦେଇକି ଆସିବା। ଆଉ କଣ, ଏଇ ଗୋଟେ କଥା ତ। ଖାଇବା ପେଟକୁ ତ ଖାଇବା, ଆଉ କଣ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ କନକ ଦୁର୍ଗା। ଦେଖିପାରୁଥିବେ ପଛପଟେ, ମୋ ପଛପଟେ ହୋଟେଲ କନକ ଦୁର୍ଗା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଖାଇବା ଅର୍ଡ଼ର ଦେବା, ଖାଇବା। ଆଉ
ଡେରି ହେଲାଣି, ସକାଳୁ ଉଠିଛି ମୁଁ।
ଡେରି ହେଲାଣି ପୁରା ଖାଇଦେବା। ଆଉ ତମେ ରୋଷେଇ କରୁଥିବ ନା କ'ଣ? ଡେରି ହେଲାଣି ବୋଲେ ପୁରା ହୋଟେଲ ପୁରା ପଳେଇଲେ, ବୁଝିପାରୁନୁ ଓଡ଼ିଆ କଥା।
ନା ନା, ଘର ଅଛି ଖାଇ ମାନୁନି।
ନା ନା, ମୁଁ ଲେଟ୍ ହେଲେ ଘର ଖାଏନି ମୁଁ।
ଦବ ଖାଇତେ ଆଜି। ଇଏ ଖାଇତେ ଦବ ଆଜି। ଫାର୍ଷ୍ଟ ଟାଇମ୍ କନକ ଦୁର୍ଗାକୁ ନେଇକି ଆଇଛି ଗୋଟେ ଭାଇ ଅର୍ଜିଲାଣି ତ।
ନା ନା, ଆକ୍ଚୁଆଲି ସେ ମିଛ କଥା କହୁଛି।
ଅର୍ଜିଲାଣି, କେବେ ଖାଇତେ ଦେଇନି।
ଆକ୍ଚୁଆଲି ଏମାନେ ଏମାନେ ମୋ ପାଖରେ ଥିଲେ ମୋର ଟଙ୍କାଟେ ବୋଲି ଖର୍ଚ୍ଚ ହୁଏନି।
ଆଜି ଫାର୍ଷ୍ଟ ଟାଇମ୍ ଖାଇତେ ଦବ ସେ। ସବୁବେଳେ ଖାଏ, ଆଜି ଦବ।
ମୁଁ ସତ କଥା ମାନୁଛି ଏଇଟା। ମୁଁ ଏମାନେ ସବୁ ମୋ ପାଖରେ ଥିଲେ ମୋ ଟଙ୍କାଟା ଖର୍ଚ୍ଚ କରୁନି, ସବୁ ଖର୍ଚ୍ଚ ଏମାନେ ମୋର ବହନ କରନ୍ତି।
ଏଇ ଯୋଉ ସବୁବେଳେ ସେ ଖାଏ ଆମ କତିରୁ, ଆଜି ଦବ।
ଆଜି ବି କରିବ, କ'ଣ ହେଲା ସେଇଠୁ? ସବୁବେଳେ କରୁଛି, ଆଜି ବି କରିବ।
ଆଜି ଦବ। ମାମା
ମାମା ଦେଇ ଆସୁନୁ।
ବ୍ୟାଗଟା ଘିନି ସେ ଆସୁଛି।
ଆଚ୍ଛା, ପଇସା ବ୍ୟାଗଟା ଏଠି ସେ ମାମା ଦେ ଧରିଛି ପଇସା ମୁଣିଟା।
ହଁ,
ଆମର ଅର୍ଡ଼ର ଚାଲିଛି ଚିକେନ ବିରିୟାନୀ। ଦେ ମାଛ ଅଛି କିଛି? ମାଛ, ମଟନ ଫଟନ ବା ଯାହା ଖାଇବା କଥା ଖାଅ, ମୁଁ ସବୁ ପେମେଣ୍ଟ କରିବି।
ରେକର୍ଡିଂ ହେଇଗଲା।
ଭିଡ଼ିଓ ଯେତେ ସମୟ ଚାଲୁଛି ମୁଁ କରିବି ପେମେଣ୍ଟ, ହେଲା? ଭିଡ଼ିଓ ବନ୍ଦ କଲେ ତୁ କରିବୁ, ହେଲା? ଯେତେ ସମୟ ଭିଡ଼ିଓ ଚାଲିଛି ମୁଁ ପେମେଣ୍ଟ କରିବି। କ'ଣ କର ଦେ, ଶୀଘ୍ର ଦେ, କ'ଣ?
ଅରିଜିନାଲ ବିଲ୍ ଆଇଲା ଇଏ। ହଁ, ସେ 2-4 ମାସ ବାସନ ମାଜି ଦଉଛି, ଆମେ ଖାଇଦେଇ ପଳେଇଛୁ। ସେ ଖାଇଲେ ଖାଇଲେ ନେକ୍ସଟ ମଗେଇବି।
ଚିଲି ଚିକେନ ବି ଆଣିଥିବ।
ଖାଇତେ ଆମେ କଥା ହଉଛେ।
ବର୍ତ୍ତମାନ ପଇସା ବଞ୍ଚେଇବ ବୋଲେ ସେ ଦି ଜଣ ଗୋଟେ ପ୍ଲେଟ୍ ନେଲେ, ପଇସା ବଞ୍ଚେଇବ ବୋଲି ନା ଏ କ'ଣ ଶିକା ଶିଖି ହେଉଛନ୍ତି ସବୁ ମନାର। ମୁଁ ତ ପେମେଣ୍ଟ କଲା ବାଲା ନୁହେଁ। କହ ନା, ମୁଁ ଏଣେ କହୁଥିଲି।
ହାତ ତ ଅଛି, ଚାମଚ କି ହବ?
ବର୍ତ୍ତମାନ ଦି ଜଣ ପଇସା ବଞ୍ଚେଇବେ ବୋଲି ଗୋଟେ ପ୍ଲେଟ୍ ନେଇଛନ୍ତି, ଦିଟା ଚାମଚ।
ଆରେ ଚଳେଇଦବା ବାଣ୍ଟି ବୁଟିକି, କିଏ ଦଉନି, କଞ୍ଜୁସ ହଉଛି ନା।
ଦୋକାନ ବୁଲତେ ପଳେଇ ଆଇଲା, ସେତେବେଳେ ଆଉ ଲେଟ୍ ହେଲାନି। ଏଇନା ଖାଇଲା ଟାଇମ୍ରେ ଯେମିତି ପେମେଣ୍ଟ କରିଦେବ, କହୁଛି ଲେଟ୍ ହେଲାନି, ଘରକୁ ଚାଲ। ହଁ ବେବେ, ତମେ ଦି ଜଣ ଛୁଆଙ୍କୁ କାହିଁ ଆଣିନ?
ଏଇ ଛୁଆ ଚଢା ଚଢି ହଉଛନ୍ତି ମା ପୁଣି ଶୀଘ୍ର ଆସ।
ଏମାନେ ଦି ଜଣ ତାଙ୍କ ଛୁଆଙ୍କୁ ଆଣିନାହାନ୍ତି, ଶୋଇ ଦେଇକି ପଳେଇ ଯାଇଛନ୍ତି ବୁଲିତେ।
ଡେରି ହବ ବୋଧେ ଆଙ୍କର।
କିଛି ଡେରି ନାହିଁ, କିଛି ଡେରି ନାହିଁ, ଖାଇଲା ପାଖରେ ଡେରି ନାହିଁ, ଆରାମସେ ଖାଅ।
ଦେଇକି ତାପରେ
ବିରିୟାନୀ ବଢ଼ା ଚାଲିଛି।
ଇଏ ତ ମୋର ଆମେ ତ ଦେଖିନି।
ଖାଇଯା ଗଣେଶ ଖିଆ।
ଯେମିତି ବାଡୁଛି ସବୁ ଆଲୋ ଅଣ୍ଟା ପୁଣି ଡିଆଁ ମାରି ଦଉଛି।
ଅଣ୍ଡାଟା ମୋ ପ୍ଲେଟରୁ ଡେଇଁ ପଡୁଛି। ଯାଉ ଚିକେନ ଯାଉ ପରମା କାଟି ଦେଇଛନ୍ତି ବୋଲି ସିଏ ଆଉ ଡେଇଁ ପାରୁନି। ଖାଇଯା ଖାଇଯା, ଟିକେ ଖାଇସାରିବ ଆଉ ବାଢ଼ିବା। ଚିଲି ଚିକେନ ଆମର ଖାଇବା ପିଇବା ଚାଲିଛି। ଖାଇବାଟା ଆମର କଥା କୁହନ୍ତିନି ତ, ସେଥିପାଇଁ ବ୍ଲଗ୍ଟା ଏଇଠୁ ବନ୍ଦ ହେଲା। ଆମର ମୋବାଇଲ ଚାର୍ଜ ବି ନାହିଁ, ଆଉ ବାକି ଦୃଶ୍ୟ ଦେଖାଇ ହେବନି। ଖାଇଦେଇ ଘରକୁ ପଳେଇବ, ତମେ ବି ଶୋଇପଡ଼ ସବୁ ହେଲା। ଟାଟା, ବାଏ ବାଏ। ଦେଇ ଆଉ କିଛି କହିବ କି? ବର୍ତ୍ତମାନ ଦେଇ ପାଟିର ଚିକେନ ଲେଗ୍ ପିସ୍ଟା ଦେଇଛି, ସେ କଥା କହିପାରୁନି। ଭଲ ଲାଗୁଛି।
ଚଟଣିଟା ଖାଉ।
ଦେ କେମିତି ହେଇଛି, ଦେ କେମିତି ହେଇଛି, ଭଲ ଟେଷ୍ଟ?
ଭଲ ଲାଗୁଛି। ଦଉନି ସାଲାଡଟା ଟିକେ ଆଉ ଟିକେ ବଳିଆ ହେଇଥିଲେ ହେଇଥାନ୍ତା। ପାଣିଆ। ଚିଲି ଚିକେନଟା।
ଆମେ ଖାଇଦେଉଛୁ, ଭିଡ଼ିଓ ଦେଖୁଥାଅ ତମେ।